କ'ଣ ବା କହିବି ତା ବିଷୟରେ? ଗୋଟିଏ ଜିନିଷ ହେଉଛି, ପୁଅ ତ ସାନ ପୁଅ ଆମର, ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ଭିତରେ ଇଏ ମୋର ସାନ ଭଉଣୀ, ସାନ ଭଉଣୀର ଇଏ ହେଉଛି ସାନ ପୁଅ। ଆମ ପରିବାରର ସେ ହେଉଛି ସବୁଠୁ ସାନ। ତେଣୁ ଏ ଦୁଃଖଦ ପିରିୟଡ଼ ବିଷୟରେ କ'ଣ ବା ମୁଁ ଆପଣମାନଙ୍କୁ କହିବି? ଭଗବାନ କରନ୍ତୁ ତା'ର ଦୁଇଟି ପିଲା, ସେ ତା'ର ଯେଉଁଠି ଥାଉ ନା କାହିଁକି, ସେ ତା'ର ସବୁ ତା'ର ଅମର ଆତ୍ମା ସଦ୍ଗତି ହେଉ। ଆପଣମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ତା ପରିବାର ପ୍ରତି ରହୁ, ଏତିକି ହିଁ ଆପଣମାନଙ୍କ ପାଖରେ ମୋର କାମନା।
ଆଉ ପିଣ୍ଟୁ ତ ନିଜ ଭାଇଠୁ ବି ଅଧିକ। ଯେଉଁଠି ବି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସେ ଜୀବନରେ ନ ଖାଇ ପଛେ ସମସ୍ତଙ୍କୁ ଦେଇଛନ୍ତି, ତେଣୁକରି ସେଥିରେ ଆଉ କିଛି କହିବାର ନାହିଁ। କିନ୍ତୁ ମୋ ଭାଇ ଯେଉଁଠି ବି ଅଛି, ଯେଉଁଠି ବି ରହିଛନ୍ତି, ରହିଥାନ୍ତୁ, ଭାଇକି ରହିବେ ଆଉ ବହୁତ ଭଲରେ ଥାଆନ୍ତୁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତ ପାଇଁ ଖୁସିରେ ଥାଆନ୍ତୁ।
କୁହନ୍ତୁନି, ଏତେ ଦୁଃଖର ବିଷୟ। ପିଣ୍ଟୁ ଭାଇ ଆମର ସମ୍ପର୍କ 24 ବର୍ଷ ସମ୍ପର୍କ, ଆଜିର ନୁହଁ। ସେ ଯେତେବେଳେ ଆମ ଲାଇନ୍ରେ କାମ କରୁଥିଲେ, ଆଜି ଇଭେଣ୍ଟ ବି କରୁଥିଲେ। ଯେଉଁ ସମୟରେ ମୁଁ ଏଇ ଲାଇନ୍ରେ ପଶିଲି, ସେବେଠୁ ତାଙ୍କ ସହିତ ମୋର ସମ୍ପର୍କ। ଆଉ ମୋ ସହିତ ସେ 7ଟା ଫିଲ୍ମ କରିଛନ୍ତି। ଏବେ ରିସେଣ୍ଟଲି ଆଉ ଗୋଟେ ଫିଲ୍ମ ସରିକି ଡବିଂ ହେଇନି, ଜଷ୍ଟ ରିଲିଜ୍ ଅପେକ୍ଷା ଅଛି। ସେ ଡବିଂ ବାକି ରହିଗଲା। ତାଙ୍କ ଭଏସ୍ ବହୁତ ମିସ୍ କରୁଛି ମୁଁ। ଏତେ ଦୁଃଖ ଲାଗିଲା ଯେମିତି ଶୁଣିଲି ମୁଁ, ମାନେ ମୋ ଆଖିରେ ଲୁହ ଆଉ ବନ୍ଦ ହେଲାନି। ବହୁତ ଦୁଃଖରେ ଥିଲି, ବହୁତ ମାନେ କଷ୍ଟ ଲାଗିଲା ମୋତେ। ମୁଁ ଏୟାରପୋର୍ଟ ଯାଇପାରିଲି, ମୁଁ ବାହାରେ ଥିଲି, ଶୁଣିକି ବହୁତ କଷ୍ଟ ଲାଗିଲା ମୋତେ। ତ 7ଟା ଫିଲ୍ମ ମିଶିକି ଏକାଠି କରିଛୁ। ସମ୍ପର୍କ 24 ବର୍ଷ ସମ୍ପର୍କ ଆମର। ଗୋଟେ ଫିଲ୍ମ ଅଧା ରହିଗଲା ମୋର, ଡବିଂ ହେଇନି। ମୁଁ ଜାଣିନି ଫିଲ୍ମଟା ମୁଁ କେମିତି କରିବି, କେଉଁ ମୁହଁରେ ସେଟା କରିବି, ପିଲା ଡବିଂ କରିବେ। ସେ ବହୁତ କଷ୍ଟ ହେବ ସେଦିନ ମୋତେ। ତାଙ୍କ ଭଏସ୍ର ତ ଆଉ ସ୍ଥାନ ନାହିଁ, ମାନେ ଆଉ ତାଙ୍କର ସେ ସ୍ଥାନ କେହି ନେଇପାରିବେନି। ଫିର୍ ବି ଭାବୁଛି ଏ ବର୍ଷ ଆମେ ତ ଯାହା ତାକୁ ରିଲିଜ୍ କରିବାକୁ ପଡ଼ିବ। ବହୁତ ଦୁଃଖ ଲାଗିବ। ତାଙ୍କର ମୁଁ ଫାଷ୍ଟରୁ ଗୋଟେ ବହୁତ ବଡ଼ ଫଟୋ, ମାନେ ପ୍ରତି ଇଏରେ ତାଙ୍କ ଫଟୋ ରଖି ମୁଁ ଫିଲ୍ମଟା ଷ୍ଟାର୍ଟ କରିବି। ଏଣ୍ଡିଂରେ ବି ତାଙ୍କ ଫଟୋରେ ମୁଁ ଫିଲ୍ମ ଷ୍ଟାର୍ଟ ଶେଷ କରିବି। ତ ଦେଖିବି କିଏ ତାଙ୍କ ଭଏସ୍କୁ ମ୍ୟାଚ୍ କରିବ, ସେଟା ବହୁତ ଜଲ୍ଦି ମାନେ ଡବିଂ କରିକି ଫିଲ୍ମ ରିଲିଜ୍ କରିବି।